ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୋ ହାତରେ ମୁଁ ଧରିଛି ଖୀର ପୋଡପିଠା। କେତେ କଅଁଳ ହେଇଛି, ନରମ ହେଇଛି। ଆପଣମାନେ ଏମିତି ନରମ କଅଁଳ ତୁଲତୁଲିଆ ଖୀର ପୋଡପିଠାକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି କି? ଜମା କଷ୍ଟ ନୁହେଁ, ବହୁତ ସହଜ। ଆପଣମାନେ କେବଳ ଭାଗ ମାପ ଆଉ କେତେବେଳେ କ'ଣ ପକାଇବା କଥା ଜାଣିଗଲେ 15 ମିନିଟ୍ରେ ଆପଣ ପ୍ରସ୍ତୁତ କରିଦେବେ। କେବଳ ତା'ର ଭାଗ ମାପ ଆଉ ପ୍ରସ୍ତୁତି ପ୍ରଣାଳୀଟା ଜାଣିବା ଦରକାର। ଆପଣମାନେ ବି ଯଦି ଏମିତି ଛେନାପୋଡ଼ ଭଳି ନରମ କଅଁଳିଆ କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ନିଶ୍ଚୟ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଷ୍ଟେପ୍ ଭୁଲ ହେଇଯିବ, ପିଠାରେ ଭୁଲଭାଲ ହେଇଯିବ। ଆସନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଆମେ ଦେଖିବା। ସେଥିପାଇଁ ମୁଁ ଗୋବିନ୍ଦଭୋଗ ଚାଉଳ ଗୋଟେ ମାପ ଜାଗାରେ ନେଇଛି, 1.5 କପ୍ ଚାଉଳ ମୁଁ ନେଇଛି। ଆପଣମାନେ ଯେକୌଣସି ଚାଉଳରେ କରିପାରିବେ, କିନ୍ତୁ ବାସୁମତୀ ଚାଉଳ ହେଲେ ବହୁତ ବାସ୍ନା ହେବ, ପିଠା ବହୁତ ନରମ ହେବ। ଯେକୌଣସି ସରୁ ଚାଉଳ ନେଇପାରିବେ। ଏଇ କପ୍ରେ ମୁଁ 1.5 କପ୍ ନେଇଛି। ଗୋଟେ ମାପ କରି ନେବା ନିହାତି ଦରକାର। ମାପଟା ପରଫେକ୍ଟ ହେଲେ ଆମର ପିଠା ପରଫେକ୍ଟ ହେବ। ଆକୁ ମୁଁ 3 ଘଣ୍ଟା ବତୁରେଇ ଦେଇଥିଲି। ଏଇଠି ମୁଁ ଯେତିକି ଚାଉଳ ନେଇଛି ତା'ର ଅଧା ନଡ଼ିଆ କୋରା ଆଉ କିଛି କଟା ନଡ଼ିଆ ନେଇଛି, ଆଉ କାଜୁ ନେଇଛି, ଗୁଜୁରାତି 8-10ଟି ନେଇଛି। କାଜୁଟା ଅପସନାଲ୍, ଆପଣ ପକାଇ ପାରିବେ କାଜୁ ଆଉ ଚାରମଗଜ। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆଉ ଯେତିକି ଚାଉଳ ମୁଁ ନେଇଥିଲି ତା'ର ଅଧା ଚିନି ନେଇଛି। 1.5 କପ୍ ଚାଉଳ ପାଇଁ ଅଧା ଆଉ ଅଧା ଚିନି, ଏମିତି ଯେତିକି ନେବେ ଚାଉଳ ତା'ର ଅଧା ଚିନି ପରଫେକ୍ଟ। ଆପଣ ଯଦି ଅଧିକା ମିଠା ଖାଉଥିବେ ଅଧିକ ନେବେ। ମୁଁ ଜାଲିରେ ଚାଉଳ ଗୁଡ଼ିକ ଛାଣିକି ରଖିଥିଲି, କାରଣ ଆମର ପାଣି ମାପଟା ଠିକ୍ ହେବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଲି, ଆଉ ନଡ଼ିଆ କୋରା ଯେଉଁ ରଖିଥିଲି ଅଧା କପ୍ ତାକୁ ଦେଇଦେଲି। ଅଧା କପ୍ ନୁହଁ ତ ଚାଉଳର ଅଧା। ଏଇଠି ମୁଁ ଗୁଜୁରାତି ଚୋପା ଛଡ଼େଇକି ମଞ୍ଜି ଗୁଡ଼ିକ ଦେଇଦେଲି। ଏଠି ମୁଁ ଲୁଣ ଟିକେ ଦେଇଦେବି, ଆମର ଯେତିକି ଆବଶ୍ୟକ ହେବ ଯନ୍ତଣୀ ପାଇଁ। ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ଏବେ ଆମେ ଯେତିକି ଚାଉଳ ନେଇଛେ ତା'ର ଅଧା କ୍ଷୀର ନେଇକରି ଏଇଟାକୁ ବାଟିବା। ଏଇ କପ୍ରେ ମୁଁ ମାପ କରି ନେଉଛି, ଦେଖନ୍ତୁ ଅଧାରୁ ଅଧିକା ନେଇଛି, ଯେହେତୁ ମୁଁ 1.5 କପ୍ ଚାଉଳ ଦେଇଛି ଅଧାରୁ ଅଧିକା ନେଇଛି। ବେଶୀ ପାଣି ଦେବେନି, କ୍ଷୀର ଦେବେନି। ଆପଣ ଏଠି କ୍ଷୀର ବଦଳରେ ପାଣି ମଧ୍ୟ ଦେଇପାରିବେ, କିନ୍ତୁ କ୍ଷୀର ଦେଲେ ବଢ଼ିଆ ଲାଗିବ। ଆକୁ ବେଶୀ ପାଣି ଦେଲେ ଚାଉଳଟା ଭଲ ପେଷ୍ଟ ହେବନି। ଚିକଣ କରି ମୁଁ ବାଟି ଆଣିଛି। ଏମିତି କନସିଷ୍ଟେନ୍ସିଟା ରହିବ। ଆଠୁ ଅଧିକା ପତଳା କରିବେନି ନା ମୋଟା କରିବେନି, ମାପିକିରି ଦେଲେ ଏମିତି ରହିବ ଠିକ୍। ଦେଖିପାରୁଥିବେ, ପୁରା ସ୍ମୁଥ୍ କରି ବାଟିବେ, ଖଦଡ଼ ରଖିବେନି। ଖଦଡ଼ ରଖିଲେ ପିଠା ଟିକେ ଟାଣ ଲାଗିବ, ଖଡ଼ଖଡ଼ ରହିବ। ଆପଣ ପୁରା ନରମ କରି ବାଟିବେ। ଏଇଠି ମୁଁ ଜନ୍ତିବା ପୂର୍ବରୁ କଦଳୀ ପତ୍ର ଗୋଟିଏ ସେକି ନେଇଥିଲି, ତା ଦେହରେ ଘିଅ ଘଷି ନେଉଛି। ଆମେ ଗୋଟେ ତାୱା ବା କଡ଼େଇ ନେବା, ଟିକେ ମୋଟାଳିଆ ହେଇଥିବ, ଯେଉଁଥିରେ କି ଆମେ ପିଠାଟା ପୋଡ଼ିବା। ଦେଖନ୍ତୁ, ତା ଦେହରେ ମୁଁ ଏଇ ପ୍ୟାନ୍ ନେଇଛି, ପ୍ୟାନ୍ରେ ଟିକେ ମାରିଦେଲି ଘିଅ, ଆଉ କଦଳୀ ପତ୍ରରେ ଦେଇ ଦେଇକିରି ତାକୁ ଆମେ ରଖିଦେବା। ଏଇଠି ମୁଁ ଗୋଟେ କରେଇ ନେଇଛି, ଟିକେ ମୋଟା କରେଇ ନେବେ। ଏଠି ଘିଅ ଦେଇକିରି ଆମେ ପ୍ରଥମେ କାଜୁ ଆଉ ଖିସମିସ୍ ଯଦି ପକାଇବେ, ଖିସମିସ୍, ନଡ଼ିଆ ଯାହା ଆପଣ ପକାଇବେ ଡ୍ରାଏ ଫ୍ରୁଟ୍ସ, ତାକୁ ଭାଜି ନେବା। ମୁଁ ଏଠି 2 ଚାମଚ ଘିଅ ଦେଇଛି। ଘିଅ ଦେଲେ ଭଲ ଲାଗିବ। ପ୍ରଥମେ ଆମେ କାଜୁଟା ଦେବା। ଟିକେ ଭାଜି ହେଇଗଲା ପରେ ନଡ଼ିଆଟା ଭାଜିଦେବା, ଖଣ୍ଡ ନଡ଼ିଆ। ମୁଁ କିଛି କାଜୁ ଉପରେ ଦେବା ପାଇଁ ରଖିଛି। ଆପଣ ଏଠି ଆପଣଙ୍କ ମନ ମୁତାବକ ଡ୍ରାଏ ନଟ୍ସ ଦେଇପାରିବେ। 2ଟି ତେଜପତ୍ର ପକାଇଦେଲି। ବର୍ତ୍ତମାନ ଟିକେ ଆକୁ ଡ୍ରାଏ ରୋଷ୍ଟ କରିନେବା ଘିଅରେ। ଭାଜିଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ କ୍ଷୀର ଦେଇଦେବା। କ୍ଷୀର ମୁଁ ଏଇଠି 5 କପ୍ ନେଇଛି। ଯେତିକି ଆମେ ନେବା ଚାଉଳ ତା'ର 4 ଗୁଣ କ୍ଷୀର। ମୁଁ 1.5 କପ୍ ନେଇଛି, ମୋର ଟୋଟାଲ୍ 6 କପ୍ ପାଖାପାଖି ହେଲା, ଏଠି ମୁଁ ଦେଇଛି ଚିନିଟା ଦେଇଦେଲି। ଚିନି ଆମର ମୁଁ ଚାଉଳ ଯେତିକି ତାର ଅଧା ଚିନି ନେଇଛି। 200 ଗ୍ରାମ ଚାଉଳ ପାଇଁ 100 ଗ୍ରାମର ଚିନି ଆପଣଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଆପଣ କ୍ଷୀର ଅଧା ପାଣି ଅଧା ମଧ୍ୟ ଦେଇ କରିପାରିବେ, କିନ୍ତୁ ଯେତିକି ଚାଉଳ ହେଇଥିବ ତାର 4 ଗୁଣା କ୍ଷୀର ପାଣି ମିଶାଇକି ଦେବେ। ଖାଲି କ୍ଷୀରରେ କଲେ ଏଇଟା ବହୁତ ବଢ଼ିଆ ଲାଗିବ, ତେଣୁ ସବୁବେଳେ ଟ୍ରାଏ କରିବେ କ୍ଷୀରରେ କରିବା ପାଇଁ। ଦେଖନ୍ତୁ, ଏଇଟା ଫୁଟିଗଲାଣି, ଧୀରେ ଧୀରେ ଫୁଟି ଆସୁଛି। ଭଲ କି ଫୁଟି ଆସିଲେ ଆମେ ଚାଉଳଟା ଦେଇ ଜନ୍ତିବା। ଦେଖନ୍ତୁ, ପୁରା ଠିକ୍ସେ ଫୁଟି ଆସିଲା। ଏବେ ଆମେ ଚାଉଳ ଦେବା, ଚାଉଳ ବଟା। ଦେଖନ୍ତୁ, ଏମିତି ଦେଇକିରି ଜନ୍ତୁଥିବା, ଯେମିତି ମାନେ ଗୁଟଲି ନ ହେ, ବିଣ୍ଡା ନ ହେବ, ସେମିତି ଦେଖିକି ଆମେ ଦେବା। ଏଇଟାକୁ ପୁରା ଡ୍ରାଏ କରି ଆମେ ପୁରା ଶୁଖିଲା କରି ଜନ୍ତିବାନି, ଟିକେ ନସନସିଆ ଥିବ, ଆମେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଏଇଠି ଆପଣ ଚିନି ଯେଉଁ ଦେଇଥିଲି ମୁଁ, ଚିନି ବଦଳରେ ଗୁଡ଼ ଦେଇପାରିବେ, କିନ୍ତୁ ଚିନି ଦେଲେ ଧଳା ଧଳା ଦେଖାଯିବ ଆଉ ଟେଷ୍ଟ ଟିକେ ଅଲଗା ରହେ। ଆଉ ଚିନି ମଧ୍ୟ ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମର ପ୍ରାୟ ହେଇଗଲାଣି। ଆମେ ଆକୁ ପୁରା କୁକ୍ କରିବାନି, ପୁରା ଡ୍ରାଏ କରି କରିବାନି ନା। ଦେଖୁଥିବେ କେମିତି ହେଇଛି। ଗ୍ୟାସ୍ ବନ୍ଦ କରିଦେଇକିରି ବର୍ତ୍ତମାନ ଆମେ ଆକୁ ଟିକେ ମିଶାଇଦେବା ଆଉ ଓହ୍ଲେଇ ନେଇଯିବା। ଜନ୍ତିବା ଆମେ ଯେଉଁଥିରେ ପୋଡ଼ିବା ଯନ୍ତଣୀଟା, ସେଇଥିରେ ବର୍ତ୍ତମାନ ଆମେ ଦେବା। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ କେମିତି କରନ୍ତି ସେଇଟା କମେଣ୍ଟରେ ଜଣେଇବେ, କ୍ଷୀର ପୋଡ଼ପିଠା କେମିତି କରନ୍ତି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଏବେ ଆମେ ସେ ଗରମ ଗରମ ଥିବ, ଆମେ ଏଥିରେ ଲଦିବା, ସେଟ୍ କରି ନେବା ପିଠାଟାକୁ। ଦେଖନ୍ତୁ, ପୁରା ଗରମ ଗରମ ଥିବ, ଆମେ ସେଟ୍ କରିବା। ଯେଉଁ ଘିଅ ମାରି ଯେଉଁ ପତ୍ର ରଖିଥିଲି ସେଇଥିରେ ଦେଇଦେଲି। ବର୍ତ୍ତମାନ ଟିକେ ପାଣି ହାତ ମାରିକିରି ବାସ୍, ଆପଣ ଯଦି ସ୍ପାଚୁଲାରେ କରିବେ ସେମିତି ସାଇଜ୍ କରିନେବେ। ଏମିତି ମୁଁ ଟିକେ ଟିକେ ପାଣି ହାତ ହେଇକିରି ତାକୁ ସେଟ୍ କରିନେଲି, ଦାବି ନେଲି, ମଝିରେ ଫାଙ୍କା ରହିବନି ବୋଲି। ଆମେ ଯେଉଁ କାଜୁ ରଖିଥିଲେ ତାକୁ ଟିକେ ଟିକେ ଦେଇଦେବା। ଆପଣମାନେ ଚେରି, କାଜୁ ଯାହା ଆପଣଙ୍କ ପସନ୍ଦରେ ସଜେଇ ପାରିବେ। ଏ ପିଠା ଏତେ ସ୍ୱାଦିଷ୍ଟ ଯେ ତା ଦେହରେ କାଜୁ ଏସବୁର ଆବଶ୍ୟକତା ହିଁ ପଡ଼ିବନି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ସବୁଠୁ ସହଜ ଉପାୟରେ ଅତି ସହଜରେ ଆପଣମାନେ ବନେଇ ପାରିବେ। ଆଉ ଉପରେ ଗୋଟେ ଏମିତି କଦଳୀପତ୍ର ଘୋଡ଼େଇ ଦେବା, ଯେମିତିକି ପାଣିଟା ଯେଉଁ ତା ଉପରେ ନ ପଡ଼ିବା ପାଇଁକା। ଏବେ ଆମେ ତାକୁ ଭଲସେ କଭର୍ କରିନେବା। ଆମେ ଏଇଠି ହାଇ ଫ୍ଲେମ୍ରେ 3 ମିନିଟ୍, ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ରଖିନେବା। ଦେଖନ୍ତୁ, କଭର୍ କାଢ଼ି ନେବା, ଦେଖିବା। ଆମେ ୟାକୁ ଏବେ ଓଲଟେଇବା। ଆପଣମାନେ ଯଦି ନ ଓଲଟେଇବେ ତାହେଲେ ଆଉ 8-10 ମିନିଟ୍ ସେମିତି ରଖିଦେବେ, ନହେଲେ ଓଲଟେଇଲେ ଏଇ ସମୟରେ ଓଲଟେଇବେ। ଏମିତି ଗୋଟେ ପ୍ଲେଟ୍ ରଖିଦେବେ ତା ଉପରେ। ଦେଖନ୍ତୁ ମୁଁ କେମିତି କରୁଛି। କେୟାରଫୁଲି କରିବେ, କାରଣ ଗରମ ଥିବ। ତାକୁ ଓଲଟେଇ ପୁଣି ରଖିଦେଲେ। ଆଉ 10 ମିନିଟ୍ ପରେ ଏବେ ଆମେ ଖୋଲିକି ଦେଖିବା। ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ପିଠା ବର୍ତ୍ତମାନ ହେଇଯାଇଛି। ଆମେ ଟୁଥପିକ୍ ସାହାଯ୍ୟରେ ବା ଚାମଚ କି ଛୁରୀରେ ମାରି ଦେଖିବେ, ଯଦି କ୍ଲିଅର୍ ଆସୁଥିବ ତାହେଲେ ପିଠା ଆମର ହେଇଯାଇଛି। ମୁଁ ଟୁଥପିକ୍ ପକାଇ ଦେଖୁଛି। ଦେଖନ୍ତୁ, ପିଠା ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ୟାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିବା। ଏଇଟା ଥଣ୍ଡା ଥଣ୍ଡା ଖାଇବାକୁ, ମାନେ ପୁରା ନର୍ମାଲ ଟେମ୍ପରେଚରରେ ଥଣ୍ଡା ହେଲେ ଖାଇବାକୁ ଭଲ ଲାଗେ। ଗରମ କାଟିଲେ ଏଇଟା ସେପ୍ ଠିକ୍ ରହିବନି। ଆପଣ ଥଣ୍ଡା କରିବାକୁ କାଟିବେ ଆଉ ଖାଇବାକୁ ଦେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଖୀର ପୋଡପିଠା। ଏବେ ଆମେ ତାକୁ କାଢ଼ି ନେବା। ଏମିତି ପ୍ଲେଟ୍ ଦେଇ କାଢ଼ି ନେବା। ଦେଖନ୍ତୁ, ଉପର ପଟ ମଧ୍ୟ ଆମର କୁକ୍ ହେଇଯାଇଛି। ଆପଣ ଯଦି ବେଶୀ ଟିକେ ପୋଡ଼ ଖାଇବାକୁ ଚାହୁଁଥିବେ, ଆଉ ଟିକେ ସମୟ ବସେଇ ପାରିବେ, କିନ୍ତୁ ଏଇଟା ପରଫେକ୍ଟ ହେଇଛି। କେତେ ସୁନ୍ଦର ଲୁକ୍ ଆସିଛି। ଘରେ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ କେତେ ସଫ୍ଟ। ମୁଁ କାଟି ନେଇଛି, ଥଣ୍ଡା ହେଇଗଲା ପରେ କେତେ ସଫ୍ଟ ହେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।